ନମସ୍କାର, ମୋର ପୁଣି ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଏବେ ସକାଳୁ ସକାଳୁ ଆପଣମାନଙ୍କୁ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଯେଉଁମାନେ ଗାଁରେ ରହିଛନ୍ତି, ସେମାନେ ଦୋଳି ନିଶ୍ଚିତ ଖେଳୁଥିବେ, ପାନ ମଧ୍ୟ ଖାଉଥିବେ, ତ ରଜ ବହୁତ ଭଲସେ ମନାଉଥିବେ। ତ ଆଜି ରଜ ସଂକ୍ରାନ୍ତି, ଗାଁରେ ବି ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ତ ବର୍ଷା ହେଉଛି। ଆଜି ଟିକେ ସକାଳୁ ସକାଳୁ ଝିପ୍ ଝିପ୍ ବର୍ଷା ହେଉଥିଲା। ଆଉ ବେବି ଆମର ଏବେ ଉଠି ସାରିଛନ୍ତି, ଏବେ ଯିବେ ସେ ଗାଧେଇବାକୁ। ଏବେ ବାଜିଲା ଟାଇମ୍ ହେଲାଣି 8ଟା ବାଜିବ। ମୁଁ ଗାଧେଇ ସାରିଲିଣି, ହଜବେଣ୍ଡ ମଧ୍ୟ 6ଟାରୁ ଡ୍ୟୁଟି ଯାଇସାରିଲେଣି ତାଙ୍କର, ସେ ଖାଇକିନା ପଳେଇଲେଣି। ମୋର ଯାହା କାମ ଥିଲା ମୁଁ ସାରି ଦେଇ ସାରିଲିଣି, ଆଉ ଯାହା ବାକି ଅଛି ତ ୟା ପରେ ବେବିକି ରେଡ଼ି କରିସାରିଲା ପରେ ମୁଁ ଷ୍ଟାର୍ଟ କରିବି। ଆଉ ବେବି ଏବେ ଯିବ ଗାଧେଇବା ପାଇଁ। ବେବି, ବେବି, ବେବି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଫେସିଆଲ୍ ରେମେଡ଼ି ସେୟାର କରିବି ହୋମମେଡ଼୍ର, ମୁଁ ଘରେ କେମିତି କରିବି। ମୁଁ କାହିଁକିନା ଏମିତି ବି ମେକଅପ୍ ବେଶୀ ନିଏନି କି ମୁହଁରେ ବି ସେମିତି କିଛି, ମାନେ ଡେଲି ଇଏରେ କି ଡେଲି ମେକଅପ୍ ବି କିଛି ନିଏନି। ହଁ, ଦେଖିଲି, ହଁ, ଦେଖେଇଲି ବା। ହଁ, ଡେଲି ମେକଅପ୍ ତ କିଛି ନିଏନି ଏମିତିରେ। ଆଉ ଏମିତି ରେୟାର, ବହୁତ ରେୟାର ମୁଁ ମେକଅପ୍ ନିଏ। ତ ମୁହଁରେ ବି ସେମିତି କିଛି ଲଗାଏନି। ଆଉ ଯଦି ବି କେତେବେଳେ କେମିତି ମନ ହେଇଛି, ଝିଅ ବେଳେ ବି ସେମିତି, ତ ମ୍ୟାରେଜ୍ ପରେ ଯଦି ମନ କେବେ ହେଇଥିବ ତାହେଲେ ଇଏ କରେ, ସଜ ହୁଏ, ନହେଲେ ନାହିଁ। ତ ଆଜି ଭାବୁଛି, ତ କେବେ କେବେ ମାନେ ହୋମ୍ ରେମେଡ଼ି ବନେଇକିନା, ହୋମ୍ ରେମେଡ଼ି କେବେ କେବେ ଏମିତି ଘରେ କିଛି ବନେଇକିନା ମୁହଁରେ ଲଗାଏ, ନହେଲେ ସେମିତି କିଛି ନାହିଁ। ତ ଆଜି ମନ ହେଇଛି ଲଗେଇବା ପାଇଁକା। ଆଉ ତ ଆସନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଠି ରାତିରୁ କାଲି ବିରି ଭିଜେଇକି ରଖିଥିଲି, ସକାଳୁ ମୋର କାମ ସାରିକିନା ତାକୁ ଚୋପା ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏବେ ମୁଁ ତାକୁ ଭଲସେ ଟିକେ ହାତରେ ଫେଣେଇ ଦେଉଛି। ଯଦି ଆପଣମାନେ ହାତରେ ନ ଫେଣେଇବାକୁ ଚାହୁଁଥିବେ, ତାହେଲେ ଗ୍ରାଇଣ୍ଡିଙ୍ଗ ଟିକେ ଅଧିକ ସମୟ କରିବେ, ସେଇଟା ଭଲସେ ଫେଣେଇ ହେଇଯିବ, ଆଉ କିଛି ଆବଶ୍ୟକ ମଧ୍ୟ ନାହିଁ। ଏବେ ଦେଖନ୍ତୁ, ଏଇଟା ପାଣିରେ ଭାସିଲାଣି, ଭଲସେ ଫେଣା ହେଇଯାଇଛି। ଆଉ ଏମିତିରେ ବି ବରା ବେବିକି ବହୁତ ଭଲ ଲାଗେ, ଆଉ ତା ପାପାଙ୍କୁ ବି ବହୁତ ଭଲ ଲାଗେ, ଦହିବରା ବି ବହୁତ ଭଲ ଲାଗେ। ଆଉ ସେଥିପାଇଁକା ତିନିଟା ରଜରେ ତିନି ପ୍ରକାରର ଖାଇବା କରିବି। ତ ଫାର୍ଷ୍ଟ ରଜ ତ ଦେଖେଇଥିଲି, ସେକେଣ୍ଡ ରଜରେ ଏଇଟା ଆପଣମାନଙ୍କ ସହିତ ସବୁ ସେୟାର କରି କରି ଚାଲିଛି କ'ଣ କରୁଛି। ଆଉ ଏହା ଦେହରେ ଦେଖନ୍ତୁ, ମୁଁ ଏବେ ସୁଜି ପକାଇ ଦେଉଛି। ସୁଜି ପକାଇକିନା ତାକୁ ମୁଁ ଗୋଳେଇକି, ୟା ଦେହରେ କିନ୍ତୁ ମୁଁ ଲୁଣ ପକାଇବିନି। ଗୋଳେଇ ଦେଇ ସାରିଲା ପରେ ମୁଁ ୟାକୁ ନେଇକିନା ଭଲସେ ଗୋଳେଇ ଦେବି, ଫ୍ରିଜରେ ଘୋଡ଼େଇକିନା ରଖିଦେବି। ଘଣ୍ଟେ ପାଖାପାଖି ରଖିଦେଲେ ବି ବହୁତ କାଫି। ଆଉ ମୋର ଯେଉଁ ଅଲଗା ଗୋଟେ କୁକିଂ ଚ୍ୟାନେଲ୍ ଅଛି, ତା ଦେହରେ ଯେଉଁଟା ମୋନାଲିସା ସାମନ୍ତରାୟ, ତ ସେଥିରେ ମୁଁ ବହୁତ ଗୁଡ଼ାଏ ସେୟାର କରିଛି ବରା ଆଉ ଦହିବରା। ଏବେ ମୁଁ ତାକୁ ନେଇକିନା ଫ୍ରିଜରେ ରଖିଦେଉଛି।
ମାନେ ନମସ୍କାର। ଏବେ ଆମେ ପିଠା କଲେ, ଏବେ ଆମେ ମାଲ ଦଦଲା, ଆମେ ଏବେ ଖାଇ, ଏବେ ଗାଧେଇଲେ, ଆମେ ଏବେ ପାଉ ଲଗେଇ ପିନ୍ଧିଛି, ଏବେ କ୍ରିମ୍ ଲଗେଇ, ପାଉ ଲଗେଇ, କଲା ଲଗେଇ ଏବେ।
ଆଚ୍ଛା।
ଆଚ୍ଛା। ଆଚ୍ଛା। ହଉ, ଆଉ ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରିଦିଅ।
ଗାଇଦେଲୁ ଗୀତ, ବନସ୍ତେ ଡାକିଲା ଗଛ। ଏଇଟା ରଜ ଗୀତ।
ଏଠି ମୁଁ ବେବିକି ସଜ କରିଦେଇ ସାରିଲିଣି ଆଉ ଏବେ ତାକୁ ନେଇକିନା ଖୋଇଦେବି। ତାପରେ ମୁଁ ମୋର ଯାହା ରୋଷେଇ କରିବା କଥା ଷ୍ଟାର୍ଟ କରିବି, ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୁଁ ପିଆଜ, ମସଲା ଯାହା ସବୁ ରେଡ଼ି କରିବା କଥା ପ୍ରଥମେ କାଟିକିନା ରେଡ଼ି କରିଦେଉଛି, କାହିଁକିନା ସେପଟରେ ମୁଁ ମଟର ତରକାରୀ କରିବି। ସେଥିପାଇଁ ମଟର ମୁଁ ଆଳୁ ଆଉ ମଟରକୁ ସିଝେଇ ଦେଇଛି, ଗ୍ୟାସ୍ରେ ବସେଇଛି ଆଉ ସିଟି ଦେଇଦେଲେ ତାକୁ ବନ୍ଦ କରିବି। ଆଉ ସେଇ ଭିତରେ ମୁଁ ଏପଟରେ ମସଲା ରେଡ଼ି କରିଦେଉଛି। ଏଠି ଗୋଟେ ବାଉଲରେ ମୁଁ ଏବେ ପ୍ରଥମେ ଦହି ନେଇଛି। ଦେଖିବେ, ଏମିତି ବସା ଦହି ଆପଣ ଯଦି ଘରେ ବସଉଥିବେ ବସା ଦହି, ନହେଲେ ଏମିତି ଖଣ୍ଡ ଖଣ୍ଡ ଦହି ହେଇଥିବ, ସେମିତି ହିଁ ଦହି ନେବେ। ତାକୁ ପ୍ରଥମେ ଭଲସେ ଫେଣ୍ଟି ଦେବେ, ନହେଲେ ଗ୍ରାଇଣ୍ଡରରେ ଗୋଟେ ଚରକା ଦେଇଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ମୁଁ ଏଥିରେ ଦେଖନ୍ତୁ ହିଙ୍ଗୁ ପକାଉଛି। ହିଙ୍ଗୁ ଯେଉଁ ପାଉଡ଼ର, ତାକୁ ହିଁ ପକାଇଲି ଆଉ ଲୁଣ ୟା ଦେହରେ ଦେଇଛି, ପାଣି ଅଳ୍ପ ଦେଲି। ଆପଣ ଯଦି ଚାହିଁବେ, ଆପଣଙ୍କ ପାଖରେ ବ୍ଲାକ୍ ସଲ୍ଟ ଯଦି ଥିବ, ମୋ ପାଖରେ ଯେହେତୁ ନାହିଁ ସେଥିପାଇଁ ପକାଇନି। ବ୍ଲାକ୍ ସଲ୍ଟ ଯଦି ଥିବ ବ୍ଲାକ୍ ସଲ୍ଟ ପକାଇବେ। ଆଉ ଗୋଟେ ଜାଗାରେ ସେମିତି ଖାଲି ପାଣି ନେଲି, ତା ସହିତ ଲୁଣ ଦେଲି, ତା ସହିତ ହେଙ୍ଗୁ ପାଉଡ଼ର ମଧ୍ୟ ପକାଇଲି। ବ୍ଲାକ୍ ସଲ୍ଟ ନାହିଁ ଏଥିରେ, ନହେଲେ ବ୍ଲାକ୍ ସଲ୍ଟ ମୁଁ ପକାଇଥାନ୍ତି। ଆଉ ଏବେ ତାକୁ ମୁଁ ଗୋଳେଇକିନା ଭଲସେ ଗୋଟେ ସାଇଡ଼୍ରେ ରଖିଦେଉଛି ପ୍ରଥମେ। ଆଉ ଏଠି ଦେଖନ୍ତୁ, ମୁଁ ଫ୍ରିଜ୍ରେ ଯେଉଁ ରଖିଥିଲି ବିରିକି ଫ୍ରିଜ୍ରୁ ଏବେ ମୁଁ କାଢ଼ି ଆଣିଛି। କାଢ଼ି ଆଣି ସାରିଲା ପରେ ଆପଣ ଦେଖନ୍ତୁ, ପ୍ରଥମେ ଯେତେବେଳେ ମୁଁ ସୁଜି ଗୋଳେଇଥିଲି କେମିତି ଟିକେ ପାଣି ଅଂଶ ଥିଲା। ଏବେ ସୁଜି ଗୁଡ଼ାକ ଟାଣି ନେଇଛି, ତ ପୁରା ବହଳିଆ ହେଇଯାଇଛି। ଆଉ ଏଥିରେ ପାଣି ଜମାରୁ ବେଶୀ ଦେବେନି। ଆଉ ଏଠି ଦେଖନ୍ତୁ, ମୁଁ ତେଲ ଗରମ କରିଦେଇ ସାରିଲିଣି। ପ୍ରଥମେ ବରା କରିବା ପୂର୍ବରୁ ହାତକୁ ପ୍ରଥମେ ଟିକେ ଭିଜେଇ ଦେବେ। ମୁଁ ଏଥିରେ ଲୁଣ ଜମାରୁ ପକାଇନି। ଏଇଟା ଦହିବରା ପାଇଁ ବରା ବନାଉଛି, ଆଉ କିନ୍ତୁ ଏଥିରେ କିଛି ପିଆଜ ଫିଆଜ ମଧ୍ୟ ପକାଇ ନାହିଁ କି ଲୁଣ ମଧ୍ୟ ପକାଇ ନାହିଁ। ଆଉ ଏଠି ଦେଖନ୍ତୁ, ତେଲରେ ବରା ଛାଡ଼ି ସାରିଲା ପରେ ବରା ଗୁଡ଼ାକ ଫୁଲିକିନା କେମିତି ଉପରକୁ ଭଲସେ ଉଠିଯାଉଛି। ଆଉ ତ ବରା ବହୁତ ଭଲସେ ହେଇଯାଇଛି। ଏମିତି ଓଲଟ ପଲଟ କରିକିନା ମୁଁ ତାକୁ ବେଶୀ କଡ଼ା କରିବିନି। ଯେଉଁଗୁଡ଼ା ଦହିବରା ବନିବ ତାକୁ ବେଶୀ ରେଡ଼୍ ରେଡ଼୍ କରିବି ନାହିଁ। ଏଠି ଲାଇଟ୍ ବ୍ରାଉନ୍ ହେଇଗଲେ ମୁଁ ଯେଉଁଟାକ ପ୍ରଥମେ ଖାଲି ପାଣିରେ ଯେଉଁ ଲୁଣ ଆଉ ହେଙ୍ଗୁ ପକାଇଥିଲି, ସେଇଥିରେ ହିଁ ମୁଁ ବରାକୁ ପ୍ରଥମେ ଛାଡ଼ି ଦେଉଛି। ଯେତେବେଳେ ଅଧଘଣ୍ଟା ଭିତରେ ବରା ନରମ ହେଇଯିବ, ତାପରେ ଚିପୁଡ଼ିକିନା ମୁଁ ତାକୁ ଦହି ଭିତରେ ପକାଇଦେବି। ଆଉ ଅଲଗା ବରା ଗୁଡ଼ାକ ମଧ୍ୟ ସେମିତି ମୁଁ ଛାଣି ଦେଉଛି। ଏହି ବରା ମୁଁ ବନାଉଛି ଖାଲି ବରା, ଯେଉଁଟା ମଟର ତରକାରୀ ସହିତ ଖିଆ ହେବ। ଆଉ ସେଥିରେ ମୁଁ ଖାଲି ଲଙ୍କା ପକାଉନି, କାହିଁକିନା ବେବି ଖାଇବ, ସେଥିପାଇଁ ପିଆଜକୁ ଛୋଟ ଛୋଟ ପୁରା କରିକି କାଟିଥିଲି, ତାକୁ ପକାଇଦେଲି। ଭୃସଙ୍ଗ ପତ୍ର ପକାଇଲି ଆଉ ଲୁଣ ତା ଦେହରେ ଅଳ୍ପ ଦେଇଦେଉଛି। ଆପଣ ଯଦି ଚାହିଁବେ ଜିରା ଦେବେ, ଅଦା ଛେଚିକି ମଧ୍ୟ ଦେଇପାରିବେ। ମୁଁ ଏଠି ଅଦା କି ଜିରା ଫିରା କିଛି ଦେଇନି। ଅଦା ଯଦି ଆମ୍ବ କଷି ଅଦା ଥିବ ପକାଇବେ ତ ବହୁତ ବଢ଼ିଆ ଲାଗିବ। ଆକୁ ମୁଁ ଭଲସେ ଫେଣ୍ଟି ଦେଉଛି। ଫେଣ୍ଟି ଦେଇକିନା ଯେମିତି ବିରି ବରା ଦହିବରା ପାଇଁ ଯେଉଁ ବରା ପ୍ରସ୍ତୁତ କରିଥିଲି ଠିକ୍ ସେମିତି କଲି, କିନ୍ତୁ ହାଲକା ଫ୍ରାଏ କରିନଥିଲି। ତାକୁ ଟିକେ brown colour, brown red red colour ହେବା ଯାକେ ମୁଁ ତାକୁ ଫ୍ରାଏ କଲି, ଯେମିତି ବାହାରୁ କ୍ରିସ୍ପି ଲାଗିବ। ଏବେ ଦେଖନ୍ତୁ, ବରା ମଧ୍ୟ ରେଡ଼ି ହେଇଗଲା ଆଉ ଦହିବରା ମଧ୍ୟ ରେଡ଼ି ହେଇଯାଇଛି ମୋର। କେବଳ ଏଠି ଦହିବରା ପାଇଁ ଛୁଙ୍କ ପ୍ରସ୍ତୁତ ହେଉଛି। ଟିକେ ତେଲରେ ଶୁଖିଲା ଲଙ୍କା ଟିକେ ଅଧିକ ଦେଇଛି, ତା ସହିତ ସୋରିଷ। ସୋରିଷ ଫୁଟିଲା ପରେ ସେଥିରେ ଭୃସଙ୍ଗ ପତ୍ର ଦେଇକି ଦହିରେ ମୁଁ ଛାଡ଼ିଦେଲି। ଯେହେତୁ ମୋର ସେ ଆର ଜାଗାଟାରେ ବରା ଫୁଲ୍ ହେଇଯାଇଥିଲା, ସେଥିପାଇଁ ଦହି ବରାରେ ମୁଁ ପକାଇ ଦେଇଥିଲି ଦୁଇ ତିନିଟା ବରା। ଆଉ ଏଠି ଦେଖନ୍ତୁ, ବରା ଗୁଡ଼ାକ ପୁରା ନରମ ନରମ ହେଇଛି। ଆଉ ଏଥିରେ ମୁଁ ପକାଇ ଦେଉଛି। ଆପଣମାନେ ଏମିତି ଟ୍ରାଏ କରିବେ ନିଶ୍ଚିତ, ବହୁତ ଭଲ ଲାଗିବ। ଆଉ ଏଠି ଦେଖନ୍ତୁ, କାଲିର ଯେଉଁ ଆଣ ଥିଲା, ସେଇ ଆଣଟାକ ଫୁଲିକିନା ଥିଲା। ତା ଦେହରେ ମୁଁ ପିଆଜ ଆଉ ଭୃସଙ୍ଗ ପତ୍ର ପକାଇଦେଲି। ଆପଣ ଯଦି ଚାହିଁବେ କଞ୍ଚା ଲଙ୍କା ପକାଇବେ। ତା ସହିତ ଟିକେ ଯଦି ବୋଇତାଳୁ ଥିବ, ବୋଇତି କଖାରୁ, ତାକୁ ମଧ୍ୟ ସରୁ ସରୁ କରି କାଟିକିନା ପକାଇବେ, ତ ବହୁତ ଭଲ ଲାଗିବ। ତାକୁ କଢ଼ାରେ ତେଲ ଟିକେ ଦେଇ ଦେଇକିନା କଢ଼ାରେ ମୁଁ ତାକୁ ଢାଳି ଦେଉଛି। ଢାଳିକିନା ଘୋଡ଼େଇ ଦେବି। ଆଉ ଏଇଟା ବହୁତ ଟେଷ୍ଟି ଲାଗେ, ପ୍ରାୟତଃ ସମସ୍ତେ ଘରେ କରୁଥିବେ। ଆଉ ବୋଇତାଳୁ ପକାଇଲେ, ଆଉ ଯଦି ଆପଣଙ୍କ ପାଖରେ ବନ୍ଧାକୋବି ଥିବ, ବନ୍ଧାକୋବିକି ମଧ୍ୟ ପୁରା ସରୁ ସରୁ କରି କାଟିକି ତାକୁ ମଧ୍ୟ ଦେଇପାରିବେ ଆଉ ବହୁତ ଟେଷ୍ଟି ଲାଗିବ।
ଏବେ ମୋର ରୋଷେଇ ପୁରା ସରିଗଲାଣି, 12:30 ବୋଧେ ହେବଣି। ଆଉ ରୋଷେଇ ସବୁ ସରିଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ରଜ ସଂକ୍ରାନ୍ତିରେ ରୋଷେଇ କରିଛି। ଆଉ ସେମିତି କିଛି ଖାସ୍ ନାହିଁ। ଏଠି ଭାତ ଆଉ ଏଇଟା ଦେଖନ୍ତୁ ତ ଇଏ ଭେଣ୍ଡି ଆଉ ଟମାଟୋ ଆଉ ଅଦା ରସୁଣ ଛେଚା ଦେଇକିନା କରିଛି। ଆଉ ଏଇଠି ଦେଖନ୍ତୁ, ପିଠଉ କାଲିକାର ଯେଉଁ ଥିଲା ତା ଦେହରେ ପିଆଜ, ଭୃସଙ୍ଗ ପତ୍ର ପକେଇକିନା କରିଛି। ଆଉ ତା ମଟର ତରକାରୀ, ଆଉ ଏଇଟା ଦହି ବାଇଗଣ, ଆଉ ଏଇଟା ତ ଆପଣଙ୍କୁ ଦେଖେଇଥିଲି ବରା, ତା ତଳେ ରହିଛି ଦହିବରା। ବାସ୍, ଏତିକି ଆମର ରୋଷେଇ। ଏବେ ମୁଁ ମୋ ମୁହଁକୁ ଦେଖନ୍ତୁ ପୁରା ଭଲସେ ପୁରା ଧୋଇ ଦେଇକିନା ଆସିଛି। ଲଗେଇବା ପୂର୍ବରୁ ମୁହଁକୁ ପ୍ରଥମେ ଭଲସେ ଧୋଇଦେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ସର ଆଣିଛି।
ଅଳ୍ପ ସର, ଆଉ ଏଠି ହଳଦୀ ଆଣିଛି। ହଳଦୀ ଆପଣ ଯେତିକି କମ୍ ବେଶୀ ଆପଣଙ୍କ ଅନୁସାରେ କରିବେ।
ये सिग्नल ही नहीं भेज रहा है, लगता है किसी।
ଏଠି ହଳଦୀ ଆଉ ସର ଦେଖନ୍ତୁ ମୁଁ ପକେଇଛି। ତାପରେ ଏଠି ଆଲୋଭେରା ଜେଲ୍ ନେଉଛି। ଯଦି ଆପଣଙ୍କ ପାଖରେ ଆଲୋଭେରା ଥିବ ଗଛ, ଆମର ଅଛି କିନ୍ତୁ ତାକୁ କାଢ଼ିବା ପାଇଁକା ଟାଇମ୍ ଲାଗିବ, ସେଥିପାଇଁକା ମୁଁ ନେଉନି। ଆଉ ଏଇଟା ମୁଲତାନୀ ମିଟି ନେଉଛି।
ଏବେ ସେ ପେଷ୍ଟକୁ ମୁଁ ମୁହଁରେ ପୁରା ଭଲସେ ଲଗାଇ ଦେଉଛି। ଆପଣମାନେ ହାତରେ ଲଗାଇବେ, ସୁବିଧା ହେବ। ସ୍ପୁନ୍ କି ବ୍ରସ୍ ୟୁଜ୍ କରିବେନି, ହାତରେ ଲଗାଇଲେ ବହୁତ ସୁବିଧା ହେବ। ଆଉ ଏଟାକୁ ଲଗାଇ ସାରିଲା ପରେ ପୁରା ପତଳା କରିକି ଲଗାଇବେ, ଆଉ ମୋଟା କରିକିନା ବେଶୀ ଲଗାଇବେନି। ପ୍ରଥମେ ତାକୁ ଟିକେ ମୁହଁରେ ଲଗାଇ ସାରିଲା ପରେ ଟିକେ ହାଲକା ସେ ମସାଜ କରିଦେବେ। ତ ମସାଜ କରିସାରିଲା ପରେ ତାକୁ 15-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଶୁଖିବା ପାଇଁକା। ଶୁଖି ସାରିଲା ପରେ ଆପଣ ଯଦି ଚାହିଁବେ, ତାକୁ କପଡ଼ାରେ, ଓଦା କପଡ଼ାରେ ପୋଛିକିନା ତାପରେ ମୁହଁକୁ ଫେସ୍ ୱାସ୍ରେ ଧୋଇପାରିବେ, ନହେଲେ ଏକାଥରକରେ ଆପଣମାନେ ଧୋଇପାରିବେ। ଆଉ ଏଠି ମୁଁ ପ୍ରଥମେ ଲଗେଇ ଦେଇ ସାରିଲା ପରେ ଏଠି ଆପଣ ମୁଁ ବେକରେ ଲଗେଇ ଦେଉଛି। ଆପଣ ଯଦି ଚାହିଁବେ ହାତ କି କହୁଣି ଫଉଣିରେ ଲଗେଇବା ପାଇଁ, ତାକୁ ମଧ୍ୟ ଲଗେଇ ଦେଇପାରିବେ। ତ ଏଠି ପୁରା ଦେଖନ୍ତୁ, ମୁଁ ଲଗେଇ ଦେଇ ସାରିଲା ପରେ ଏବେ ଶୁଖିବା ପାଇଁ ଛାଡ଼ି ଦେଉଛି।
ଆଉ ଏବେ ଦେଖନ୍ତୁ, ମୁଁ ମୁହଁ ଧୋଇ ଦେଇକିନା ଆସିଲି। ଆଉ ଦେଖୁଥିବେ ଟିକେ ତ କିଛି ତ ହେଲେ ଫରକ ଦେଖୁଥିବେ, ମୁହଁ କେତେ ଫେୟାର, ମାନେ ମୁହଁ କେତେ ଗ୍ଲୋ କରୁଛି। ମୁଁ ଏବେ ପୋଛି ଦେଉଛି। ତାପରେ ମୁହଁକୁ ମୁଁ ଖାଲି ସେମିତି ଧୋଇନି, ମୁଁ ଫେସ୍ ୱାସ୍ରେ ଧୋଇନ୍ତୁ। ମୋତେ ପୁରା ବଢ଼ିଆ ଲାଗିଲା ଆଉ ମୁହଁ ପୁରା ଫ୍ରେଶ୍ ଫ୍ରେଶ୍ ଦେଖାହେଉଛି, ସଫ୍ଟ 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 ବି ଏମିତିରେ ଥିଲା ତ ମୁହଁଟା ଗ୍ଲୋ କରୁଛି, ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ଯେଉଁ ଆପଣମାନଙ୍କ ସହିତ ଭିଡ଼ିଓ ଯେଉଁ କରୁଥିଲି, କଥା ହେଉଥିଲି, ସେଥିରେ ମୋ ଫେସ୍ଟା କେମିତି ଦେଖାହେଉଥିଲା ଆଉ ଏଇଟା ଲଗେଇ ସାରିଲା ପରେ ମୋ ଫେସ୍ଟା କେମିତି ଗ୍ଲୋ କରୁଛି, ଆପଣମାନେ ଜାଣିପାରୁଥିବେ। ଆକୁ ସପ୍ତାହରେ ମୋତେ ତ ମୁଁ ତ ସେମିତି କରେନି, କେତେବେଳେ କେମିତି କରେ। ଆପଣମାନଙ୍କୁ ଯଦି ପାରୁଛନ୍ତି ଆପଣମାନେ ସପ୍ତାହକୁ ଦୁଇଥର କି ତିନିଥର କରନ୍ତୁ, ଆପଣମାନଙ୍କ ମୁହଁ ଗ୍ଲୋ ତ ସିଓର କରିବ। ଆପଣମାନଙ୍କ ସହିତ ସେୟାର କଲି। ଆଉ ମୋ ଭିଡ଼ିଓକୁ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ଉପରେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିକି ଅଲ୍ ଉପରେ କ୍ଲିକ୍ କରନ୍ତୁ, ନୂଆ ନୂଆ ନୋଟିଫିକେସନ୍ ପାଇବେ ଯାହା ମୁଁ ଅପଲୋଡ଼ କରିବି ଭିଡ଼ିଓ। ତ ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଆଉ ଆମେ ମା ଝିଅ ଗଲୁ ଏବେ ଖାଇବାକୁ। ପୁଣି କାଲି ନେକ୍ସଟ ଅଛି ଲାଷ୍ଟ ରଜ, ଶେଷ ରଜ, ସେଥିରେ କ'ଣ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ରହିଲି, ପୁଣି ଦେଖାହେବ ଆର ବ୍ଲଗ୍ରେ।